ପରେ ଦୁଃଖ ଆସି ମଣ୍ଡପରେ ଠୁଳ ହୁଏ। ମାତା ସୁଭଦ୍ରାଙ୍କ ମନରେ ଅନେକ ଚିନ୍ତା। ଦାଦା, ବାବା, ବଡ଼ ବାବା ଏବଂ ବଡ଼ ମାଙ୍କ କଥା ଭାବି ଭାବି ଲୁଚାଇ ଲୁଚାଇ କ୍ରନ୍ଦନ କରନ୍ତି। ହେଲେ ତା ମନରେ ଟିକେ ହସ ଫୁଟେଇ ପାରନ୍ତି। ଆহ, ତାଙ୍କ ଅଶ୍ରୁ ଆଖି ଦୁଇଟାକୁ ଦେଖିଦେଲେ ମନ ସଜ ଆଖି ଦୁଇଟି ହୋଇଯାଏ।
କିଏ ତୁମେ?
ପଥିକ ନିରହର ବଣି ହଠାତ୍ ପଥର ପାଇ।
କାହାର ଅନୁମତି ନେଇ ପୁଷ୍ପ ଆସିଲ? ହଁ, ନୀରବ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ନଚେତ୍ ମୋ ବାବାକୁ କହି ତୁମ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ଆପଣ ଭାବୁଛନ୍ତି ମୁଁ ସାମାନ୍ୟ, କିନ୍ତୁ ବାବା ମୋର ଅସାମାନ୍ୟ। ଏଠି ଆପଣଙ୍କର ଉପସ୍ଥିତି ଜାଣିପାରିଲେ ଲଙ୍ଗଳାର ମୁଣ୍ଡଟାକୁ।
ତାହେଲେ ତୁମେ?
ହଁ, ମୁଁ ସେଇ ମହାଦେବ ବଡ଼ ପ୍ରତାପ ଠାକୁର। ନାମ ମୋର ଶଶିରେଖା।
ମତେ ଚିହ୍ନି ପାରୁନ ରେଖା, ମୁଁ କିଏ?
ଚିହ୍ନିବି କେମିତି? ସତରେ କଣ ତୁମେ ମୋର ଅତି ଆପଣାର?
ହଁ, ଅତି ଆପଣାର ମାନେ ଭାଇ।
ଭାଇ?
ହଁ, ଆପଣଙ୍କ ବାପା ବଳଦେବଙ୍କ ଭଗ୍ନୀ ସୁଭଦ୍ରାଙ୍କ ପୁତ୍ର ମୁଁ ଅଭିମନ୍ୟୁ।
ଓ, ଅଭିମନ୍ୟୁ ନାଁଟା ତ ଶୁଣିଥିଲି, କିନ୍ତୁ କେବେ ଦେଖା କରିନଥିଲି। କୁହ ଭାଇ, ଆଜି ପର୍ଯ୍ୟନ୍ତ ତୁମେ କେଉଁଠାରେ ଥିଲ?
ବିଦୁର ବାବାଙ୍କ ଘରେ ତୁମ ନାଁଟା ଶୁଣିଥିଲି, ହେଲେ ତୁମକୁ କେବେ ଦେଖିନଥିଲି ରେଖା। ସତରେ ରେଖା, ଆଜି କେତେ ଆନନ୍ଦର ଦିନ। ଗୋଟେ ଅପରିଚିତ ଭଉଣୀ ସହ ଗୋଟେ ଭାଇର ମିଳନ ହୋଇଛି। ଆସ ରେଖା, ମୋ ନିକଟକୁ ଟିକେ ଆସ।
ଭାଇ।
ରେଖା। ପ୍ରଣାମ ଜନନୀ।
ପ୍ରଣାମ ଦିଅନ୍ତୁ ଦେବର୍ଷି ନାରଦ।
ଶୁଣିଲେ ତୁମ ମନରେ ଦୁଃଖ ହେବନି ତ? କାହିଁକି? କାହିଁକି ନା ଗୋଟିଏ ନୂଆ ପ୍ରେମିକ ତ ତା ପ୍ରେମିକର ଦେଖା ହୋଇ ହଠାତ୍ ବିଚ୍ଛେଦ ହେଇଗଲା। ଏଣୁ ନା ଦେବତୀ, ଦେଖା ମୋର ଭଉଣୀ ହଠାତ୍ ଦେଖାଇଗଲା ତ। ନାରାୟଣ ନାରାୟଣ ନାରାୟଣ। ଏଣୁ କୁଆଡ଼େ ଦେଖିଲ? ସେ ଭାବି ପାରିଲେ ଗୋଟିଏ ନିର୍ଜନ ନିକାଞ୍ଚନ ଜାଗାରେ ଗୋଟିଏ ଯୁବତୀ ଯୁବକର ମିଳନ ହେଲେ ତାହା କେଉଁ ରୂପ ଧାରଣ କରିଥାଏ? ଦେବତୀ, ଭାଇ ଭଉଣୀର ନା ସ୍ୱାମୀ ସ୍ତ୍ରୀର? ଦେବତୀ,
ଅଭିମନ୍ୟୁ ମୋ ଭାଇ, ତୁମେ ଏପରି କୁହ ନାହିଁ।
ଅଭିମନ୍ୟୁ ତୁମ ଭାଇ ନା ପ୍ରେମିକ? ଆପଣ କଣ କହୁଛନ୍ତି ଦେବତୀ? ଖାଲି ଏଠି କହିଲେ ଯାଏ, ଏ ବିଷୟରେ ମୁଁ ବଳରାମଙ୍କୁ ବି ଜଣେଇଦିଏ।
ନା ଦେବର୍ଷି, ମୁଁ ତୁମ ପାଦ ଧରୁଛି। ତୁମେ ଯଦି କହିବ ତାହେଲେ ମୁଁ ଅଭିମନ୍ୟୁ ଭାଇଙ୍କୁ
ବିବାହ କରିବ ପାରିବ ରେଖାକୁ ବିବାହ କରି ତାର ଗୃହିଣୀର ଆଶ୍ରୟ ଦେଇପାରିବ? ମୋ ଲକ୍ଷ୍ୟ ଚଳିବ ସମ୍ମତି ଦରକାର। ଯାଅ, ତୁମେ ଦୁହେଁ ମିଶ, ଭୟ କରିବାର କଣ ଅଛି? ଦେବତୀ, କଣ କହୁଛନ୍ତି ଦେବତୀ?
ଅନୁରୋଧ କରୁଛି ଦେବର୍ଷି, ତୁମେ ଏ ବିଷୟରେ ବାବାଙ୍କୁ ଜଣାନ୍ତୁ ନାହିଁ। ଯଦି ବାବା ମୋର ଜାଣିପାରନ୍ତି ତାହେଲେ ଅଭିମନ୍ୟୁ ଭାଇକୁ ପ୍ରାଣରେ ମାରିଦେବେ।
ନାରାୟଣ ନାରାୟଣ, ବାବା ଜାଣିବା ଆଗରୁ ଏସବୁ ଶେଷ ହୋଇଯାଇଥିବ। ଯାଏ, ଏଇ ବିଷୟରେ ମୁଁ ଦାଦାଙ୍କୁ ଜଣେଇଦିଏ। ନାରାୟଣ ଜୟ ଜୟ ଦେବ। ରେଖା, ଏ କଣ ହୋଇଗଲା ରେଖା? କ୍ଷଣକ ମଧ୍ୟରେ ପୃଥିବୀଟା ଓଲଟ ପାଲଟ ହୋଇଗଲା। ବଡ଼ ମାମୁଁ ଯଦି ଜାଣିବେ ତାହେଲେ ମତେ କ୍ଷମା ଦେବେ ନାହିଁ। ତେଣୁ ନାରଦ ଦେବର୍ଷି ମଧ୍ୟ ଏଇ କଥା କେବେ ଗୋପନ ରଖିପାରିବେନି ନାହିଁ ରେଖା।
ଭାଇ, ଆଖି ଖୋଲି ଥରେ ଚାହିଁ ଦେଖ, ଆଖିରେ ମୋର କାମନାର କଟାକ୍ଷ ନାହିଁ, ଅଛି ଖାଲି ବେଦନାର ଅଶ୍ରୁ। ତମେ ଯଦି ମତେ ଏଇ ପାଦରେ ଠେଲିଦେବ ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ନା ରେଖା ନା, ଏ ଗୋଟେ ସହଜ ଭିକାରୀ ମନରେ ଧନ ମାଳକୁ ଲମ୍ବାଇ ଦେଇ ନିଜକୁ ଭିକାରୁଣୀ ସଜାଇଛନି ରେଖା, ମତେ ଏଇ ମାୟା ବନ୍ଧନରୁ ମୁକ୍ତ କର।
କିନ୍ତୁ ଏଇ ମହାକଳଙ୍କକୁ ମୁଁ ମୁଣ୍ଡରେ ବୋଝ ରଖି ରାଜମନ୍ଦିରକୁ ପସନ୍ଦ କରେ ନା। ବରଂ ଭଲ ହେବ ତୁମେ ସବୁଦିନ ପାଇଁ ରେଖାକୁ ଭୁଲି ଯାଅ। ମୁଁ ଚାଲି ଯାଉଛି ମୋର ମାଟିର ଆରପାରିକୁ।
ରେଖା!
ଡାକି ମତେ ବାଘ ଦିଅନ୍ତୁ ନାହିଁ ଭାଇ, ବରଂ ଭଲ ହବ ଏଇ ରେଖାକୁ ସବୁଦିନ ପାଇଁ ତୁମେ ଭୁଲି ଯାଅ।
ଶୁଣ ରେଖା, ମୁଁ ତୁମକୁ ତୁମ ଭାଇ ଅଭିମନ୍ୟୁ ଡାକୁ ନାହିଁ, ତୁମ ପ୍ରାଣ ମଣିଷ ଅଭିମନ୍ୟୁ ଡାକୁଛି।
ଭାଇ!
ଭାଇ ନୁହେଁ, ସ୍ୱାମୀ।
ସ୍ୱାମୀ!
ରେଖା!
ସ୍ୱାମୀ!
ରେଖା!
ତେବେ ଠିକ ଅଛି ସ୍ୱାମୀ, ମୁଁ ତୁମକୁ ସ୍ୱାମୀ ରୂପେ ଗ୍ରହଣ କରିବାକୁ ଆଦୌ ପସନ୍ଦ କରେ। ମୁଁ ଖାଲି ଧର୍ମଦେବତା, ତଳେ ମା ସର୍ବଦା ବସୁମତୀ, ଏମାନଙ୍କ ନିକଟରେ ମୁଁ ପ୍ରତିଜ୍ଞା କଲି, ମୋର ଏଇ କଣ୍ଠରୁ ଫୁଟଣ ଗତିମତୀ ହାର ତୁମ ଗଳାରେ ଅର୍ପଣ କଲି କୁମାର, ଆଜିଠାରୁ ତୁମେ ମୋ ଆରାଧ୍ୟ ଦେବତା।
କୁହ ରେଖା, ଏ ମାଳା?
ଏଇ ମାଳା ରେଖାର ଭଲ ପାଇବାର ନମୁନା।
ସତରେ ରେଖା, କେତେ ସୁନ୍ଦର ତୁମେ। ଜ୍ୟୋତ୍ସ୍ନା ବିଧୌତ ଚନ୍ଦ୍ରଲୋଚନ ଉଜ୍ଜଳ ଦନ୍ତପଙ୍କ୍ତି, ଚନ୍ଦ୍ର ବିନିନ୍ଦିତ ମସ୍ତ ଗଙ୍ଗଧର, ଝୁଆ ବିନା ମୃଦୁମୟ ହସ। ସତରେ ରେଖା, ମୁଁ ଏପରି ଏକ ସଗୁଣ ଲାବଣ୍ୟମୟୀକୁ ଗୃହିଣୀ କରି ପାଇବି ବୋଲି କେବେ ବି କଳ୍ପନା କରିନଥିଲି ରେଖା।
ଆଉ ମୁଁ ମଧ୍ୟ ଭାବିନଥିଲି ଏପରି ଏକ ସ୍ନେହସଦାର ଅସୀମ ପୁରୁଷକୁ ବିପଦ ରୂପେ ପାଇବି ବୋଲି।
ହେ ରେଖା, ଗୋଟେ ସଙ୍ଗୀତ ଗାନ କର ନା।
ନା ବାବା ନା, ମତେ ଜମା ସଙ୍ଗୀତ ଗାନ କରି ଆସେନା।
ସଙ୍ଗୀତ ତାଲିକା